କଣ ଅନ୍ୟାୟ, ମତେ କୁଆଡ଼େ ଟାଣିଟୁଣି ନେଇ ପଳେଇ ଆଉଛ, ଭଦ୍ର ସାରା ବୁଲଉଛ, ଟାଟୁ କାଟିଦବ କହିକି କଣ କହି କୁଆଡ଼େ ବୁଲଉଛ ଧରିକି ମତେ?
ପାଗଳା ମାଗଳା ଲୋକକୁ ନେଇକି ଆସିଛି। ଏଇଠି ଖୋଲେ।
ଖୋଲିନି, ଖୋଲିଲା ଆଉ।
ସେମିତି ନୁହଁ, ଏମିତି ଟାଣେ।
ଟାଣିନି, ହେଇଗଲା।
ହଁ, ଚାଲ।
ଅଛ ନା ଲୋ? ତମେ ଅଛ? ମୁଁ ଏଇ ଯୋଉ ଭଳିଆ ଟାଟୁ କଥା ହେଇନି ନା, ମୋ ସେ ଭଳିଆ କାଟିଦବ ନା?
ତମେ ବି କରିବ?
ହଁ।
କୋଉଠି କରିବ?
ମୁଁ କେମିତି, ମତେ ବୁଲେଇବାରେ ନେଇକି ଆଉଛ ଭଦ୍ର ସାରା।
ମୁଁ ଏଇଠି କରିଛି।
ସିଏ ପରା ଏଇଠି କରିକି ଯାଇଛନ୍ତି।
ଏଇଠି?
ହଁ।
ସେଇଥିପାଇଁ ନେଇକି ଆଇଛି।
ତାପରେ ଏତେ ବାଟ ବୁଲଉଛି ନା?
ହଁ, ସେ ବୁଲେଇ ଦେଇଛନ୍ତି। ତମେ ତ ବସିଲଣି, ଆରାମସେ ବସ ଶାନ୍ତିରେ। କଣ କରିବା କୁହ, କୋଉ ଭଳିଆ ଡିଜାଇନ କରିବ?
ଏ କଣ? ହ୍ୟାଲୋ ମାଣ୍ଡୁଲୋ।
ସେଟା ଏସି ରିମୋଟ।
ଏସି ଏଇଟା?
ହଁ, ସେଟା ଟିଭି ରିମୋଟ।
ଏଇଟା ମୋବାଇଲ?
ହଁ।
ଏଇ ତମେ ୟା ଭିତରେ ଗଳି ହେଇଛ।
ତମେ କଣ କରିବ?
କେମିତି ଲୋ?
ତମେ କଣ କରିବ? ଡିଜାଇନ କୋଉ ଟାଟୁ କରିବ? ଏ ରୁହ ରୁହ, ମୋବାଇଲ ଟା ରଖ, ମୋବାଇଲ ଲାଗନି।
ସେ ଟିକେ ତାର ଟିକେ ଅଛି ଟିକେ ଦୋଷ।
ମୋବାଇଲ ଲାଗୁନି। ତମେ କଣ ଡିଜାଇନ ଟାଟୁ କରିବ ପରା?
ହଁ।
ଆଉ ତମେ ବସିଲେ ସିନା ଟାଟୁ କରିଦବା। ହଁ।
ସେଠି ନୁହଁ,
ସେଠି ନୁହଁ, ଏଇଠି ଷ୍ଟୁଲ ଷ୍ଟୁଲ ଶିବୁ, ଷ୍ଟୁଲ ଦେଲୁ।
ଏଇଠି ଏଇଠି।
ଚୁପ୍ ଚୁପ୍ ହେଇକି ବସିଲେ ଯାଇକି ଟାଟୁ କରିବା।
ଚୁପ୍ ହେଇକି ବସିଲେ ଟାଟୁ କରିବା। କଣ ଡିଜାଇନ କରିବ କଣ ନାଇଁ କରିଦବ, ହେଲା? କୋଉ ଡିଜାଇନ କରିବ କୁହ?
ଯୋଉଟା ହଉଛି କାଟି ନା।
ତମକୁ କଣ ଭଲ ଲାଗନ୍ତି କୁହ?
ହନୁମାନ।
ହନୁମାନ କରିବ?
ହୁଁ।
ହଉ ହେଲା, ହନୁମାନ ଗୋଟେ କରିଦବ ତମର, ହେଲା।
ତାର ଗୋଟେ ମୁହଁରେ ଗୋଟେ ପଟି ବାନ୍ଧିକି ଟାଟୁଟା କାଟିବ।
ଆଖିରେ ପଟି ବାନ୍ଧି ଦେଇକି ଟାଟୁ କାଟିବା?
ନା ନା।
ଆଉ ମୁହଁରେ ବାନ୍ଧି ଦେଇକି କାଟିବା?
ମୁହଁରେ, ମୁହଁରେ।
ମାରିବି ଆଣୁଛୁ ନା?
ନା ନା, ଏଇ ବଦମାସି ହେଲେ କରାହବନି ଟାଟୁ। ଯଦି ଥିରି ବସିବ ଚୁପ୍ କିନା, ତମକୁ ଟାଟୁ କରାହବ, ହେଲା?
ହଉ।
ବଢିଆ ହନୁମାନ କରିଦେବି ତମକୁ, ହେଲା?
ହଉ।
ଏଇ ଦେଖିଲ, ଏଇ ହନୁମାନ କରିବ, ଭଲ ଲାଗୁଛି ଏଇ ହନୁମାନ?
ହଁ ଲୋ।
ହଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ହଁ, ଏଇ ହନୁମାନଙ୍କୁ କରିଦବା, ହେଲା?
ହଁ।
ଠିକ ଅଛି।
ହଁ।
ହଁ, କରିବା, ବସ, ମୁଁ ରେଡି କରିଦିଏ, କରିବା, ହେଲା?
ହଁ।
ହଁ ହଉ। ଏ ସେଟା ଲାଗନ୍ତିନି, ଏଟା ପେନ୍ ଷ୍ଟାଣ୍ଡ ଟା। ଆରେ, ସେଟା ରଖିଦିଅ ଏଠି।
ନା ନା, ମୟୂର।
ନା ନା, ଏଟା ପେନ୍ ଷ୍ଟାଣ୍ଡ ଟା। କାହାକୁ ପାଇଲୁ?
ମୋ ତେଲ ସରି ଯାଇଥିଲା ବାଟରେ, ପାଗଳାଟାକୁ ଦେଖିକି କହିଲି ମୋ ଗାଡି ଟିକେ ପେଲିଦେ। ସେ ଗାଡି ପେଲିବା କଣ, ମୋ ହାତର ଟାଟୁ ଦେଖିକି କହୁଛି କୋଉଠି କରୁଛୁ, ମତେ ନେଇକି ଚାଲ।
ହେ ପ୍ରଭୁ! ହଉ,
ବେଳା ତ ଆଜି ଖରାପ ଆସି, ତମେ ନ କଲେ ତମ ବେଳା ବି ଖରାପ ହବ।
ହଉ ଦେ, ସେ ଆଇଛି ବୋଲି ତାର ଗୋଟେ କରିଦେଇ ଛାଡିବ, ହେଲା? ସେଇଟା ଏଇଟା ଲାଗିଲେ ଟାଟୁ ହବନି, ରଖିଦେଲେ ଟାଟୁ ହବ। ଆରାମସେ ରଖ। ହଁ, ଟାଟୁ କରିକି ଦେବି ତୁମକୁ, ହେଲା?
ଏ ସଇଲା ନା ଲୋ ଭାଇ?
ହୁଁ, ସରିବ ସରିବ, ବ୍ୟସ୍ତ ନାହିଁ, ଚୁପ୍ କିନା ବସ।
କରୁନା ଜଲ୍ଦି।
ଆଉ ଧରିବେ ତମେ ଟିକେ ଚୁପ୍ କର, ମୁଁ କରୁଛି।
ହେଲା।
ହଁ, ହଉଛି ବା, ହଉଛି।
ଭାଇ, ଟିକେ ଧରି।
ହେଲା ହେଲା।
ହଁ।
କିଏ ଲୋ? କଣ? ହଁ? କଣ ଲୋ?
ଠିକ ଅଛି, ହଁ, ଏବେ ହବ।
ଏବେ ଆରାମସେ କର, ଚୁପ୍ ହେଇବ, ଚୁପ୍।
ଆମେ ଧରିଟା।
ହୁଁ ହୁଁ ହେଇଛି ନା?
ହ୍ୟାଲୋ ମାଣ୍ଡୁଲୋ, ଶୋଇବୁନି ଲୋ, ରାତିର କଥା ବା। ହେଁ ହଁ।
ଏ ୟା କରିବ ପା, ଟାଟୁ କରିବ ପରା।
ଏଇଠି ଏଇଠି ଏଇଠି।
ଆ ଏଇଠି ବସ।
କହୁଥିଲ।
ଜମା ପାଟି ଖୋଲିବୁନି, ଚୁପ୍ ହେଇଯିବ।
ଏଇଠି ଏଇଠି।
ଏଇଠି।
ଚୁପ୍ କିନା।
ଇଏ ବୁଲିଲା ଲୋ।
ହଁ, ବୁଲିବ ପରା।
ଘିର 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 ଘିର।
ବଦମାସି ନାହିଁ, ବଦମାସି ହେଲେ ହବନି ଟାଟୁ।
ବସ୍, ଚୁପ୍ ହେଇଯିବ।
ଏଇଠି ଚୁପ୍ କିନା ବସିଲେ କାମ ହବ, ହେଲା?
ଏଇଠି ବସିମି?
ନା ନା, ଏଠି ନୁହେଁ, ଏଇଠି ଏଇଠି।
ଏଇଠି?
ହଁ, ଏଇଠି ବସ, ମୁଁ ଟିକେ ରେଡି କରିଦିଏ ସବୁ, ହେଲା?
ଏଇ, ଚୁପ୍ ହେଇବ।
ଜଳୁଛି ଲୋ ଏଇଟା।
ହୁଁ, ଜଳିବ ପରା ସେ।
ଜହ୍ନ?
ହଁ, ନା ନା, ଜହ୍ନ ନାହିଁ, ଏଇଟା ଲାଇଟ୍।
ନାଇଟ୍?
ହୁଁ, ଲାଇଟ୍ ଲାଇଟ୍, ରିଙ୍ଗ ଲାଇଟ୍।
ଭାଇ, ଏଠୁ ଟାଟୁ ସାରି ଦେଇକି ଆମେ ପଳେଇବା ରାଞ୍ଚି।
ହଁ, ସେଇଆ କରିବା, ଆଉ କଣ କରିବ ମଣିଷ? କିନ୍ତୁ ସନ୍ଧ୍ୟାବେଳେ ବଢିଆ ଲୋକକୁ ପାଇଛୁ ଗୋଟେ, ଆଉ ବୁଝିଲୁ। ବେଶୀ ବଦମାସି ହେଲେ ଛୁଞ୍ଚି କାଟେ।
ନା ନା।
ପାଟି କଲେ ଏ ଛୁଞ୍ଚିରେ ଦେଖୁଛୁ ନା?
ମାରିନି।
ମାରିବ, ଏଇ ଛୁଞ୍ଚି ଦେଖୁଛୁ ନା, ଫୁଡ଼ି ଦେମି, ଚୁପ୍ କିନା ପୁରା, ହେଲା? ବ୍ୟସ୍ତ ନା, ତୋର ନୂଆ ଛୁଞ୍ଚି ଅଛି, ସବୁ ନୂଆ ଅଛି, ୱାନ୍ସ ୟୁଜ, ହେଲା?
Once use?
ହଁ, ସବୁ ୱାନ୍ସ ୟୁଜ।
ହୁଁ, ସମସ୍ତଙ୍କର କଣ ନୂଆ ହଉଛି?
ସବୁ ତୋର ନୂଆ ଲାଗିବ, ସବୁ ଚେଞ୍ଜ।
ହୁଁ।
ହୁଁ।
ଅନଉଛୁ କଣ ପାଇଁ?
ମୋ ତେଲ ସରିଥିଲା ନା ତ।
ସଇଲେ ମୋ ଗାଡି ଯାଇକି ପେଲି ଦବୁ।
ହଁ, ପେଲି ପା କହିଛି। ଆବୋଲ ବାବଲ।
ଏଇ।
ବଦମାସ ନାହିଁ।
ସେଇଭଳିଆ ସେଇଠି ହାତ ଥିବ।
ହେତା କଣ ହାତ ମାରିଲୁନି?
ଏଇଟା ଗ୍ଲୋଭସ୍ ପା, ଅପରେସନ ହବ, ଅପରେସନ।
ହାତ କଣ ଅପରେସନ?
ହଁ, କିଡନୀଟା କାଢି ନବା।
ନା ନା, ମୋ ମୋ ବିକି ଆଇଫୋନ କିଣିମି, ମତେ କହିଲେ ମୋ କିଡନୀ।
ହଁ, ଆଜି କାଢିକି ବିକିବା ହବ ନା କଣ? ଆମେ ବିକିକି କିଣିବା।
ନା, ନା।
କିଡନୀଟା ବିକା ହବ ଆଜି।
ନା।
ହେଲା।
ନା।
ନା କଣ ନା?
ଆଇସ୍କ୍ରିମ ଦଉନି, ଏଇଟା କଣ ଆଇସ୍କ୍ରିମ ଚାମଚ?
ନା ନା, ଏଇଟା ୱାନ୍ ୟୁଜ୍ ଇଏ।
ଆଇସ୍କ୍ରିମ।
ନା ନା, ଏଇଟା ଆଇସ୍କ୍ରିମ ନୁହେଁ।
ତମେ ସେଠି
ଏଇଟା ଯୋଉ ପେନ୍ ଅଏଣ୍ଟମେଣ୍ଟ ପାଇଁ ବାହାରିବ।
ଆଉ ଟିକେ ଟାଟୁ ରଙ୍ଗ ଦେଇଦେଲ, ସେଠି ପିଇଦଉ।
ଦେଇଦେବା ରଙ୍ଗ ଟିକେ।
ଆଁ?
ରଙ୍ଗ ଦେଇଦେବା ଟିକେ।
ରଙ୍ଗ କଣ ହୋଲି?
ନା ନା, ହୋଲି ନୁହେଁ।
କଣ ଲୁନି?
ଖାଇବୁ ନା, ମିଠା ଲାଗିବ।
ମିଠା ଆଣୁନୁ ଖାଇବା। ରୁମାଲ।
ହଁ, ରୁମାଲ ପା। ମୁହଁ ପୋଛିବୁ କି ମୁହଁ?
ଏଁ?
ମୁହଁ ପୋଛିବୁ କି?
ନା ନା।
ଆଉ?
ନା, ହେଟା କଣ କରୁଥିଲ?
ଏଇଟା ସାନିଟାଇଜ ହଉଛି।
ସାନି ଶାଶୁ ନା କଣ?
Sanitise, sanitise.
ଅନଉଛୁ କଣ?
ସାନିଟାଇଜ କଣ ମାନେ?
କଣ?
ସାନିଟାଇଜ ସଫା।
ଆଙ୍ଗୁଳି ଏଇଟା ଦେଖିବା।
ଯା, କୋଉ ହାତରେ କରିବା? କୋଉ ହାତରେ କରିବୁ?
ଏ ମୋର।
ମୁହଁରେ କରନ୍ତିନି, ହାତରେ କରିବା।
ହାତରେ?
ହଁ।
ମୋ ହାତ କାହିଁ ଧରୁଛୁ କଣ?
ଏଇଟା ହାତ ଦେନେ ପା ଟାଟୁ ହବ।
ମତେ ବାବୁ।
ନା ନା, ବା ହେବିନି। ଏଇଟା ଦେନେ ଟାଟୁ ହବ।
ମାନେ ଫଟୋ କରିବୁ?
ଏଇଠି, ହଁ, ଏଇଠି କରିବା, ହନୁମାନ କରିବା ପା।
ହଁ।
ହଁ, ଏଇଠି ହନୁମାନ କରିଦବା, ହେଲା।
କାଇଁ ହଉନି ତ?
ହବ ହବ ହବ।
କଣ ହେଇଥିଲା?
ଏ ଫେଣ, ହଁ, ଫୋମ୍ ମାରିକି ଆଗରେ କ୍ଲିନ୍ କରିଦବା, ହେଲା, ହେୟାର ରିମୁଭ୍ କରିଦବା, ତାପରେ କରିବା।
ଓଡ଼ିଆର କହୁନୁ।
ହଁ, ସେଇ ପା ପୁରା ଯୋଉ ଫେଣ ମାରିକି, ହେଲା, ଏଇ ଚୁଟି ଗୁଡା ସବୁ ଉଠେଇଦବା, ହେଲା।
50, ମୋ ଚୁଟି ନେଇ ହଉଛି 5000 ଟଙ୍କା କିଲୋ।
ହଁ, ସେଇଟା ବିକା ହବ, ନେଇକି ବିକିଦେଲେ ଗୋଟେ ଗାଡି ଆସିବ।
ସୋନୁ ପାମ୍ପୁଡି, ସୋନୁ ପାମ୍ପୁଡି ଖାଇବି।
ଶୂନ ପାମ୍ପୁଡ଼ି ମୁଁ ଖାଇବି।
ସେ ବିକିକି ଖାଇବି।
ବିକିକି?
ଆଉ 5000 ଟଙ୍କା ହେଲେ ଗୋଟେ କନ୍ୟା ଆସିବ, ହେଲା।
କନ୍ୟା ମୋର?
ହଁ, କନ୍ୟା ଆଣିବା।
ମୋ କନ୍ୟା ବା ବୁଢୀ ନେଇଯାଉଛି, ମାଳ ବୁଢୀ।
ନା ନା, ମାଳ ବୁଢୀ କତରୁ ନେଇ ଆସିବା, ତାକୁ 5000 ଦେନେ ସେ ଦେଇଦବ ମାଳ ବୁଢୀ।
ଦେବ?
ହଁ, ଦେଇଦବ।
ବୁଢୀ କି ମୁଁ ବୁଢୀ, ମାଳ ବୁଢୀ ମତେ କହୁଛି ବମ୍, ନଡ଼ିଆ ବମ୍ ଛାଡ଼ିଦିଅ ଯେ ବୁଢୀକୁ ଗ୍ୟାସ ଟାଙ୍କି ନ ଫୋପାଡ଼ି ଦେମି।
ଗ୍ୟାସ୍ ଟାଙ୍କି?
ହଁ, ବୁଢୀ ଉପରେ ଗ୍ୟାସ ଟାଙ୍କି ଫୋପାଡ଼ି ଦେମି।
ନା ନା, ବୁଢୀ ବୁଢୀ ବହୁତ ମାରିବ।
ନାଇଁ ନା, ମୁଁ ପାଗଲା ନୁହେଁ, ମୁଁ ହିରୋ।
ହଁ, ହିରୋ।
ଇଏ ମତେ ପାଗଲା କହୁଛି ବା ରାସ୍ତାରେ।
ଆମ ହିରୋ ଟଙ୍କା।
ମୁଁ ପାଗଳା।
ସିଏ ହଁ।
ଏଇ ପାଗଲା। ମତେ ଖାଲି କହୁଛି ପାଗଲା।
ତୁ ଆମର ହିରୋ ଟଙ୍କାଟା, ହେଲା।
ହଁ। ଆଉ ପାଗଲା କହିବୁ ମାରିବେ, ତୁ ପାଗଲା।
ବାସ୍ ବାସ୍।
ମୁଁ ପାଗଲା?
ନା ନା।
ତ ସଇଲେ।
ହିରୋ।
ମୁଁ ପାଗଲା ନୁହେଁ, ତୁଇ ପାଗଲା।
ହଁ, ମୁଁ ଏଇଠି ମୋ ଗାଡିଟା ଖାଲି ଟିକେ ସରିଲେ ପେଲି ଦବୁ, ତେଲ ପକେଇ ଦେଇକି ମୁଁ ଘରକୁ ଥୋଇ ଦେଇକି ଘରେ କହିବି ମତେ ରାଞ୍ଚି ପଠେଇ ଦିଅ, ମୋ ମୁଣ୍ଡ ପାଗଳା ହେଇଯାଇଛି, ମୁଁ ଯାଇ ରାଞ୍ଚିରେ ରହିବି।
ହଁ, ତୁ ଯାହା ଯୋଉଠି ରହିବୁ।
ଏ ହାତ ସିଧା କରନି, ଏମିତି କୋଉଠି ଉପରେ କରିବା ରହିଯା, ହାତ ସିଧା କରି ପୁରା, ହେଲା। ଜମା ହଲେଇବୁନୁ, ହଲେଇ ନା ହନୁମାନ ତେଢା ହେଇଯିବେ।
ତେରା ହେଇଯିବେ।
ହଁ। ଜମା ହଲେଇବୁନୁ, ହେଲା।
ନା।
ହଁ।
ଥାଉ।
ରହିଯା ରହିଯା।
ହେତା କଣ ଲୋ କାଟି କୁଟି ପକେଇଲୁ?
ଏଇଠି ଜୟ ଶ୍ରୀରାମ ବି ଲେଖି ଦେଇଛି, ହେଲା।
ହଁ।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଟିକେ କହିଦେଲୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ହଁ।
ବେ ପାଗଲା, ଜୟ ଶ୍ରୀରାମ କହୁନୁ।
ହଁ, ତାକୁ କହ ଜୟ ଶ୍ରୀରାମ।
ବେ ଜୟ ଶ୍ରୀରାମ କହୁନୁ।
ଜୟ ଶ୍ରୀରାମ।
ହଁ, ହେଇଲୋ, ହେଇଗଲା ଲୋ।
ଏଇ ଦେଖ।
ହେଇନି, ତାପରେ ଛୁଞ୍ଚି ପଶିବ।
ଆଁ?
ଛୁଞ୍ଚି ପଶିବ।
ନା, ତୁ ଆମ ଘରୁ ସାବୁନ ଆଣି ପୁରୁ।
ନା ନା, ସାବୁନ ପୁରିଆନି ଆମର।
ତତେ ପଚାରିନି। କହିଦେ।
ଦେଖ, ଷ୍ଟିକର ଉଠିଗଲା ନାଇଁ? ସୁନ୍ଦର ଦେଖାଯାଉଛି ନା?
ବଢିଆ କରୁଥିଲୁ।
ହଁ, ୟା ପରେ ପୁରା କାମ ହେଲା ପରେ ୟା ଆହୁରି ଗ୍ଲେଜ କରିବ, ପୁରା ହେଇସାରିଲା ପରେ ମସ୍ତ ଦେଖାହବ। ହେଲା।
ହଁ।
ଏଁ?
ମୁଁ କଣ ଗାଡି?
ନା ନା, ଗାଡି ନୁହେଁ, ଏଇ ମୁଁ କହୁଛି।
ଏଇ 100 ବାବା, ଏଇ 100।
ନା ନା, ତାର କରିବାନି। ପାଟି ନାହିଁ କରିବା ହେଲା।
ଆଲୋ।
କାଟୁଛି?
କାଟୁଛି।
ନା ହେଲେ କୁତୁ ଲାଗୁଛି।
କୁତୁ ଲାଗୁଛି, ଯୋଉଭଳିଆ ହଉଛି ଯେମିତି ମାନେ ଇଞ୍ଜେକ୍ସନ ଦିଆହଉଛି।
ତତେ ପଚାରିନି।
କଣ କରିବୁ? ଭଲ ଲାଗୁଛି ତ?
ହଁ, ଛନ ଛନ ଲାଗୁଛି।
ଛଲ ଛଲ ଲାଗୁଛି ଆଁ?
ହୁଁ।
ହେଲା ଆଉ।
ଆଉ କିଛି ସମୟ ପରେ ଗଲ ଗଲ ବି ହବ।
ଛଲଛଲ ହୁଏ, ଗଲ ଗଲ ହୁଏ, ତୋର କୁଣ୍ଡେଇ ହଉଛି।
ନା,
ଆଉ କଥା କହୁଛି ଏତେ ତୁ ଅଧିକା ଚୁପ୍ ଯୋଉ ବସୁନୁ।
ମୋ ମୁଣ୍ଡ ଦୋଷ ବାହାରିଲାଣି।
ଏ ପାଗଳା ଯାଉଛୁ।
ସେ ପାଗଳାଟା ନା?
ହଁ।
ହୁଁ।
ଏ ପାଗଳାଟା, ବଡ ପାଗଳାଟା।
ସେଇଥିପାଇଁ ଧରିକି ନେଇଯାଇଛି ଆଉ ଆଁ?
ହଁ, ମୁଁ କହିଲି ଏ ପାଗଳାଟା ମତେ, ମୁଁ ତ ଗାଡି ଚଲା ଶିଖିନି ପାଗଳାଟା, ମତେ କହୁଛି ମୁଁ ପେଲୁନୁ। ହଁ।
ଏ ହେ, କଣ କରିବା ତାକୁ?
ବଢିଆ ଫଟୋ ଦେଖୁଛି, ତମେ କରିଥିଲ।
ହୁଁ, ଭଲ ଲାଗୁଛି ନା ତା ଟାଟୁ?
ହଁ, ସେଇଥିପାଇଁ ମୁଁ କହିନି, ମୁଁ ତ ଗାଡି ପେଲିଛି, ମତେ ନେଇକି ତାର ଟାଟୁ କାଟିବୁ।
ହୁଁ, ଆମର ଏଇଠି ହେଇଥିଲା ତ।
ଏଇଠି ହେଇଥିଲା।
ହୁଁ।
କାହିଁ ତାର କିଛି ଏଇ ବଢିଆ ଦେଖା ହଉଛି, କାହିଁ କିଛି ହେଲାନି।
ନା ନା, ଦେଖୁନୁ କେତେ ସୁନ୍ଦର, କେତେ ଦିନ ହେଲାଣି ହେଲାଣି ଦେଖ।
ଲୋକ କୁହନ୍ତି କଣ ଘା ମା ହେଇଯାଏ।
ଦେଖୁନୁ, ପଚାର, ତୋରି ଆଖି ଆଗରେ ତ ଅଛି, ଦେଖ କେତେ ସୁନ୍ଦର।
ଏ ପାଗଳା, ତୋର କାହିଁ ଘା ଫା କିଛି ହେଇଗଲାନି? କୋଉ ଦିନ କରୁଥିଲୁ?
ମୁଁ ଆସିଥିଲି 3-4 ମାସ, 5 ମାସ ହେଲାଣି।
ପ୍ରପର କେୟାର ନେଲେ କିଛି
5 ମାସ ହେଲା, କଣ ତ ପେଟରେ କାହିଁ ତ ନାହିଁ?
ହାତଟା ଟାଟୁ ହବ ନା ଆଉ।
ରିଙ୍କୁ ଭାଇ, ମୁଁ ଚାଲିଲି, ତମେ ତାର କରିଦିଅ।
ଭାଇଟା, ତୁ ରହ, ନହେଲେ ମୋ ମଥା ଖାଇଦବ। ରହ, ସାରିଦବା, ସାଙ୍ଗେ ସାଙ୍ଗେ ସାରିଦେମି ହେଲା, ସାରିଦେଲେ ଯିବା। ବଦମାସ ହବନି ଆମେ କରିଦବା।
ତାର ହବ, ଛୁଆ ହବ।
ନା ନା, ତାର ହବନି।
କୋଉଟା 5 ମାସ ହେଇଛି। ପାଗଲା କଣ କହୁଛୁ ବେ? କଣ କହୁଛୁ?
ରିଙ୍କୁ ଭାଇ, ମତେ ଜଣେ ମେସେଜ କରିକି କହୁଛି, ଭାଇ ଏକୁ କୋଉଠୁ ପାଇଲୁ?
ହୁଁ।
ମୁଁ କହିପାରିବିନି, ମୋ ତେଲ ସରିଯାଇଥିଲା ବୋଲି ମୁଁ କହିଦଉଛି ବାଟରେ ଯାଉନ।
ହଁ, କାବୁଡ଼ା ଖାଇଯାଇଛି ଆଉ।
କାହା କଥା କହୁଥିଲ?
ନା ନା, ସେ ସେପଟ କଥା କହୁଛି, ସିଏ ଏପଟେ କିଛି।
ଏ ପାଗଲାଟା ବକୁଛି ମନେ ମନେ।
ହଁ, ସେ କହିଦଉଛି ଟିକେ କଥା ଆଉ। ହଉ, ଗୀତ ମିତ ବଜେଇବା କି?
ନା ନା।
ବଜେଇବାନି ଆଁ?
ଏ ପାଗଲାଟା କାହିଁ କହୁଛି କାଉଁ କାଉଁ ହଉଛି?
ଏଇ, ଚୁପ୍।
କହୁଛି, ସେ କହୁଛି ଛାଡ଼ି ଦେଇ ପଳେଇବ। କହୁଛି ତତେ ଛାଡ଼ି ଦେଇ ପଳେଇବ ବୋଲି।
ବନେଇ ଦେଇକି ପଳେଇବ।
କୁଆଡେ ଛାଡ଼ିକି ଯିବେ?
ନେଇକି
ମୁଁ ଚାଲିଲି, ମୋ ଗାଡି ଏଇଠି ଥାଉ, ମୁଁ ବରଂ ପଛରେ ଆସିକି ନେବି। ମତେ ରାଞ୍ଚି ଯିବା ପାଇଁ ଭାରି ବାଧିଲାଣି।
ନା ନା, ସିଏ ପଳେଇଲେ ମୁଁ ଆଉ କାମ କରିବିନି।
ଏ ମାରିମି।
ହୁଁ, ତାକୁ ଅଟକେଇକି ଧରିକି ରଖ।
ଉଠେଇବି ନା?
ଧରିକି ରଖ, ସିଏ ଯଦି ପଳେଇବ ମୁଁ ଆଉ କରିବିନି।
କହିଦେ। ହ୍ୟାଲୋ।
ଡେଲି ସକାଳୁ ଉଠିବୁ, ହନୁମାନ ଜୁହାର ହବୁ।
ହୁଁ, ଆଉ କଣ ତତେ ଜୁଆଲେନି?
ଅଛି।
ନା, ମତେ ଜୁହାର ହବା ଦରକାର।
ସେଇ ଯୋଉ ସେଟା।
ବଢିଆ ଲାଗୁଛି ତ କଲା ବେଳକୁ?
ହଁ, କୁତୁ କୁତୁ ଲାଗୁଛି।
କୁତୁ ଲାଗୁଛି ଆଁ?
କଥା
ହେଲା ଆଉ।
ହଁ।
କାଟୁନି ତ, ସମସ୍ତେ କୁହନ୍ତି କାଟେ ବୋଲି।
ନା ନା, ସିଏ ମେଳା ନା, ମୁଁ ବା ଭଲସେ ପୁରା କରିଦଉଛି।
ଭଲସେ କରୁଛ, ସେଇଥିପାଇଁ କୁତୁ କୁତୁ ଲାଗୁଛି।
ହଁ, ପୁରା ଆରାମ ଆରାମସେ କରିଦବା, ଆମର କାଟି ହଉନି ଜାଣିଲ।
ହଁ। ପାଗଳା ବେ ତୋର ଏଇଟା ଅଛି ସତର ମିଠା ଦବୁ ନା?
ମୋ ଜୀବନର ମୁଁ ପ୍ରଥମ ଭୁଲ କରିବାକୁ ଯାଇଛି ଆଜି, ପ୍ରଥମଟା ଶେଷ ବି ହବ।
ଧରିକି ଆସୁଛି ଏବେ।
କାହାକୁ ଧଇଲା ଲୋ?
ନା ନା, ସେ ସେପଟେ।
ଏ ପାଗଳାଟା ଖାଲି ବକୁଛି।
କହିଦଉଛି ଆଉ।
ହଁ।
ସେଭଳିଆ କହ ନା, କହିନେ ସେ ପଳେଇଯିବ ତାକୁ।
ନାଇଁ ନା, କୁହାଯିବ, ମୁଁ ଧରିକି ରଖିଛି।
ହଁ, ସେଇଆ।
ବୁଝିଲେ?
ହୁଁ।
ଇଏ ମାନେ ମାଲ ବୁଢୀ ମତେ ପାଗଳା ଭାବିକି କତା କୁରା ଧରି ବସିଲାଣି। ମତେ କହୁଛି ବମ୍ ପକେଇ ଦବ, ନଡ଼ିଆ ବମ୍।
ନା,
ଖାଲି ବୁଢୀକି ଛାଡ଼ିମିନି। ବୁଢୀକି ତୋର ସତକୁ ସତ ଗ୍ୟାସ୍ ଟାଙ୍କି, ବେଲଚା ଆଉ ଇଟା ଯୋଡ଼େଇ କରିଦେମି ତାକୁ ପୁରା।
ତୁ ଯାଇକି ବୁଢୀ ସାଙ୍ଗରେ ଲାଗୁଛୁ କାଇଁ?
ମୁଁ ନାଗିମି କାଇଁ?
ଆଉ କିଏ ଲାଗୁଛି?
ବୁଢୀ ମୋ ସହିତ ଲାଗୁଥିଲା।
ଓହୋ, ବୁଢୀ ଲାଗୁଛି ଆଁ?
ବୁଢୀ କୋଦାଳ ବେଣ୍ଟ ନେଇ ଆସିବ, ମାରିବ।
ବୁଢୀ କୁଦାଳ ବେଣ୍ଟ ମାରି, ତାପରେ ଟ୍ରାକ୍ଟର ଚଲେଇଦେମି। ହଁ।
ଟ୍ରାକ୍ଟର ଅଛି ନା?
କିଣିନେମି ବାଟରୁ, ଯୋଉ 10 ଟଙ୍କା ମିଳୁଛି ଦୋକାନରେ।
ସେଠୁ କିଣି ନବୁ ଆଁ?
ହଁ।
ହେଲା ଆଉ କଣ।
ଆମେ କାଲି ପୂଜାରେ ବିକ୍ରି ହଉଥିଲା ବା 10 ଟଙ୍କା ଲେଖା।
ତୁ ବୁଢୀକି ବସେଇକି ତା ଦେହରେ ବୁଲେଇବୁ ନା ଆଉ, ତାକୁ ମାରୁଛୁ କାଇଁ?
ନା ନା, ବୁଢୀ ମତେ ହାନିବ ବୋଲି ଛୁରୀ ମୁରି କିଣି ସାରିଲାଣି।
ହଁ।
ହଁ।
ତାହେଲେ ଯୁଦ୍ଧ ହବ ପୁଣି, ପେଟ୍ରୋଲ ଫେଟ୍ରୋଲ ରେଟ୍ ବଢିଯିବ ଆଉ।
ଆମର ନା ନା, ବୁଢୀ ପୁରା ମର୍ଡର କରିଦେମି। ବୁଢୀକି ପୁରା ମୁଁ ସବୁ ମୁଁ ବା
ଏଇ, ତୁ ତାହେଲେ ଜଲ୍ଦି ସାର୍, ମୋ ଗାଡି ଟାଙ୍କିଟା ଫୁଲ କରିଦବା, ତେଲ ସରିଯାଇଛି ଏଇନା ଯୁଦ୍ଧ ଫୁଦ୍ଧ।
ପୋଲିସ ଆସିକି ନେଇଯିବ ତ ମାଇନେ।
ପୋଲିସ?
ଆଉ ବାନ୍ଧି ନାହିଁ ପୋଲିସ।
ନାଇଁ ନା, ପୋଲିସ ମତେ କାହିଁ ନ, ମୁଁ ବା ପୋଲିସ।
ହଁ।
ବା ମୁଁ ପାଗଲା, ମୁଁ ପୋଲିସ ନା?
ହଁ, ତୁ ପୋଲିସ, ମୁଁ ଚୋରଟା।
ତୁ ଚୋର ନା? ନା ବେ, ତୁ ପାଗଲା।
ଗୋଟେ ଫଟୋଗ୍ରାଫି କହିଲା, ମୁଁ କହିଲି ଆକ୍ଟିଂ ତ ମୁଁ କରିପାରିବି।
ଭାଇ ଲୋ।
ହୁଁ।
ଲୋ, ମୁଁ ଭାବୁଥିଲି ସେ ମୋ ପାଇଁ ସମସ୍ତେ ଛାଡ଼ିଦେଲା, ଆସୁ ମତେ ଛାଡ଼ିଦେଲା।
ଛାଡ଼ିଦେଲା?
ହଁ, କହିଲା ମୋ ମା ରାଜି ହଉନାହିଁ।
ଓହୋ।
କଣ ତା ମା ଅଛି, ମୋ ମା ନାହିଁ?
ହୁଁ, ଅଛି।
ଏଁ? ଲୋ, ମତେ ଛାଡ଼ି ପଳେଇଲା ଲୋ।
ଛାଡ଼ି ଦେଇ ପଳେଇଲା?
ହଁ, ଭଲ କରିଛି, ପାହାଡ଼ ଉପରୁ ଠେଲି ଦେଇଥାନ୍ତା ଲୋ।
ହଁ, ପାହାଡ ଉପରେ ଠେଲି ଦେଇଥାନ୍ତା, ନହେଲେ ଡ୍ରମରେ ପୁରେଇ ଦେଇଥାନ୍ତା।
ନ ନେଳିଆ ଡ୍ରମ୍ ଭିତରେ ପୁରେଇ ଦେଇଥାନ୍ତା ଲୋ, ସତରେ ଲୋ।
ଜୀବନ ବଞ୍ଚି ଯାଇଛି ଆଉ।
ହଁ।
ହୁଁ।
ମୁଁ ଏମିତି ପାଗଲା ମାଗଲା ଲୋକ ତ ମତେ କହୁଛନ୍ତି। ମୁଁ ବଞ୍ଚିକି ଏମିତି ବଞ୍ଚିଛି, ନହେଲେ ମତେ ନୀଳ ଡ୍ରମ୍ ଭିତରେ ପୁରେଇ ଦେଇଥାନ୍ତା।
ଆଉ ନହେଲେ କଣ?
ପାହାଡ଼ ଭିତରେ ପୁରେଇ ଦେଲା।
ନହେଲେ ଡାକି ନେଇ ପାହାଡ
ନହେଲେ ସେଇଥିପାଇଁ ବା କହିଲା ମୋ ମା ରାଜି ହଉନାହିଁ।
ସେଇଥିପାଇଁ କହିଲା?
ହଁ।
ହୁଁ। ହଉ, ଆଉ ସେ ତାଙ୍କର ରାଜି ନ ହୁଅନ୍ତୁ, ତମର ଗୋଟେ ବଢିଆ ଝିଅଟେ ଖୋଜିଦବା ଆଉ, ହେଲା?
ହଁ।
ହୁଁ।
ଜାଣିପାରୁନାହାନ୍ତି ଆଗକୁ କଣ ହବ ନା।
ହଁ, ସେଇଆ ପରେ ସେ ଜାଣି ପାରୁନାହାନ୍ତି ଆଉ। ସେ ସେତେବେଳକୁ ଆଉ ପସ୍ତେଇବେ, କିଛି ଥିବନି ତାଙ୍କର, ବୁଝିଲ?
ଆଗକୁ ମୋ ବାହାଘର ହେଇଯିବ।
ହଁ, ବଢିଆ ଝିଅଟେ ସହିତ ବାହାଘର ହବ।
ହଁ। ସଇଲା ନା ଲୋ?
ହଁ, ସରିଯାଇଛି ବା।
ଚାଲ, ଏବେ ମୋ ଗାଡି ପେଲିବୁ, ଚାଲ, ତେଲ ପକେଇକି ଆସ।
ତାର ଟିକେ ଟାଟୁଟା ଦେଖିଦିଅ।
ଦେଖିବା, ଦେଖିବା।
ଏଁ?
ଦେଖିବା।
ହେଇଛି ତ?
ବଢିଆ ହେଇଛି ଲୋ।
ବଢିଆ ହେଇଛି।
ହଁ।
ପୁରା ହନୁମାନ ପରଫେକ୍ଟ ଆସିଲେ।
ହଁ।
ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖିଦେଲ ଭଲସେ ଟିକେ।
ଏଇ ବା ଏ ଯେ ଯେ କରିବା ଥିବନି ନା ଭାଇ, ଆମର ବଢିଆ ସୁନ୍ଦର କରିଦେଲେ ମୋର ଭାଇ। ଆମର କହିବେ କୋଉଠିକି ଆସିବା କଥା, କୋଉଠି କେମିତି ଆସିବ, ଚାଲିକି ଆସିବ ଲୋ, ଗାଡ଼ିରେ ଆସିବ। ଏ ଦେଖ।
ଅଟୋନମସ୍ କଲେଜ ରୋଡ ଆମର ହେଲା।
ମୁଁ ବୁଲେଇ ଦେ, ମୁଁ ଏଇଟା ବୁଲେଇ ଦେ।
ଆମ ଷ୍ଟୋରଟା ଅଟୋନମସ୍ କଲେଜ ରୋଡ ହେଲା, ସାଳନ୍ଦୀ ପ୍ୟାଲେସ ପାଖରେ, ବୁଝିଲ?
ହଁ।
ଯାହାକୁ ମାନେ ଆସିବାର ଥିବ, କରିବାର ଥିବ, ସେ ଆସିକି ଭିଜିଟ କରିପାରିବେ, ହେଲା?
ହଁ।
ନମ୍ବର ତମେ ସେଠି ଦେଇଦବ, ମୁଁ ଦେଇଦେବି, ହେଲା?
ମୋର କଣ ମୋବାଇଲ ଅଛି ନା ମୁଁ ନମ୍ବର ଦେବି?
ମୁଁ ଦେଇଦେବି।
ଏଇ ପାଗଲାଟା କଣ?
ହଁ, ଏଇ କହିଦବ, ହେଲା।
ହଁ, ମୁଁ କହିଦେବି।
ମୁଁ କଣ ମୁଁ
ହଉ, ହେଲା, ସିଏ କହିଦେବେ ଆଉ, ହେଲା।
ହଁ।
ଆଉ ତାଙ୍କ ଗାଡି ଟିକେ ପେଲି ଦବ ଯାଇ, ଆଁ?
ପୁଣି ପେଲିମି?
ହଁ, ଆଉ ସେ କେତେ ସୁନ୍ଦର ଟାଟୁ କରାଗଲା ତମର।
ଆଉ ତେଲ ପକେଇବ। କଲେଜ ରୋଡରେ କୋଉଠୁ ଆସିବ ପେଟ୍ରୋଲ ପମ୍ପ?
ଖାଇତେ ଦେବୁ ନା?
ହଁ, ସେ ଦବ ପା।
ହଉ ଚାଲ।
ମଟନ ବିରିୟାନୀ, ଚିକେନ ବିରିୟାନୀ।
ସବୁ ଦବ, ହେଲା।
ହଉ ଚାଲ।
ହଁ?
ଟାଟୁ।
ଭାଇ, ମୋ କାଟିର ଗୁରେଇ ଗାଡ଼ି କାଇଁ ଦେଲ?
ଆରେ, ଏଇଟା ବୁଡାଇଥିଲା ଏଇଥିପାଇଁ, ତମେ ବାଟରେ ଗଲାବେଳେ ଡଷ୍ଟ ପଡିବନି, ହେଲା? ଯୋଉ ପ୍ଲାଜମା ସ୍କିନ୍ ରୁ ବାହାରିବ, ସେଇଟା ସାର୍ଟ ଫାଟ ଲାଗି ନଷ୍ଟ ହବନି, ବୁଝିଲ? ହଁ,
ଯଦି ମୋର କରିଦେଲ, ଯଦି ମୋର ଦେଖି ମୁଁ ଯେମିତି ରୋହିଣିଆରୁ ପାଗଲାରୁ ଦେଖି ଯାଇନି, ଯଦି ମୋର କେହି ଦେଖିକି ଏଠି ଆସନ୍ତି, କେମିତି ଆସିବେ?
ଆରେ, ତମକୁ ଯିଏ ନେଇକି ଆସିଛି ତାକୁ ପଚାର, ସେ କହିଦବ। ତାକୁ ଯାଇ ପଚାର କୋଉଠି ଏଇଟା, କୋଉ ଜାଗା, କଣ ନାହିଁ।
ଏ ପାଗଲା।
ସେଇ ସାଇଡ ର ମୁଁ କହିଦେବି।
ପାଗଲା କୋଉଠି ଅଛି?
କଥା ଭଦ୍ରକ କଲେଜ ରୋଡ କୁ ଆସିବାକୁ ପଡିବ। ଭଦ୍ରକ କଲେଜ ରୋଡ ରେ ଅଛି ଗୋଟେ ସାଳନ୍ଦୀ ପ୍ୟାଲେସ କରି ଗୋଟେ ଜାଗା। ତା ପାଖରେ ପୁରା ଲାଗିକି ଗୋଟେ କମ୍ପ୍ଲେକ୍ସ ଅଛି, ଫାର୍ଷ୍ଟ ଫ୍ଲୋର ରେ ପଡିବ ଆରଡି ଟାଟୁ ଷ୍ଟୁଡିଓ।
ଚାଲିକି ଆସିବେ?
ନା, ଗାଡି ନେଇକି ଆସିବେ, ନହେଲେ ମୋ ଭଳିଆ ପେଲି ପେଲିକି ଆସିବେ। ଆଉ ତୋ ଭଳିଆ ପେଲାକୁ ଧରିକି ନ ଆସିବେ।
ମୁଁ କଣ ହସୁଛୁ, ମୁଁ କଣ କନି?
ତେଲ ପକେଇବାକୁ ଯାଇଥାନ୍ତୁ, ତୁ ଏଠି ଆଣି ମତେ 4 ଘଣ୍ଟା ହେଲାଣି ବସେଇଛୁ ଟାଟୁ କରିବୁ ବୋଲି, ମତେ ତେଲ ଯାଇ ପଡିବ।
କି ତୁ ମତେ ଦେଖଉଥିଲୁ କଣ ପାଇଁ, ବଢିଆ ଦେଖାଯାଉଛି, ସେଇଥିପାଇଁ କହନି ଭାଇ ବଢିଆ କରୁଛନ୍ତି।
ଆଉ ମୋ ହାତଟା ଲୁଚେଇ ଦେଇ ଗାଡି ଚଲେଇବ କି?
ଏଟା ବି ଗୋଟେ କଥା।